ଗତବର୍ଷ ଫେବୃଆରୀରୁ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହେବାର ନାଁ ହିଁ ନେଉନାହିଁ। ୟୁକ୍ରେନର ବାଖମୁଟରେ ରୁଷ ଅଧିକ ଶକ୍ତିଶାଳୀ ହୋଇଛି। ଏଠାରେ ୟୁକ୍ରେନ ସୈନ୍ୟବାହିନୀ ବର୍ତ୍ତମାନ ରୁଷର ସେନାବାହିନୀର ଚାପର ସମ୍ମୁଖୀନ ହେଉଛନ୍ତି। ତେବେ ସୂଚନା ଦେଇ ବ୍ରିଟିଶ ସାମରିକ ଗୁପ୍ତଚର କହିଛନ୍ତି ଯେ ପୂର୍ବ ୟୁକ୍ରେନ ଏବଂ ଏହାର ଆଖପାଖରେ ଲଢ଼େଇ ତୀବ୍ର ହୋଇଛି। ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ ୟୁକ୍ରେନ ଅଭିଜିତ ୟୁନିଟ୍ ସହିତ ଏହି ଅଞ୍ଚଳକୁ ମଜବୁତ କରୁଥିବା ବେଳେ ରୁଷର ବାହିନୀ ଏବଂ ୱାଗନର ଗ୍ରୁପ ବାହିନୀ ବାଖମୁଟର ଉତ୍ତର ଉପକଣ୍ଠକୁ ଦଖଲ କରିଛନ୍ତି। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ୟୁକ୍ରେନର ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ ଏକ ଫେସବୁକ୍ ପୋଷ୍ଟରେ କହିଛନ୍ତି ଯେ ରୁଷର ସୈନ୍ୟମାନେ ବାଖମୁଟକୁ ଘେରି ରହିବାକୁ ଚେଷ୍ଟା କରୁଛନ୍ତି। ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଗତ 36 ଘଣ୍ଟା ମଧ୍ୟରେ ବାଖମୁଟର ଦୁଇଟି ପ୍ରମୁଖ ସେତୁ ନଷ୍ଟ ହୋଇଯାଇଛି। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ ୟୁକ୍ରେନ ଅଧୀନରେ ଥିବା ସହରରୁ ସହରକୁ ରୁଟ୍ଗୁଡ଼ିକ ସୀମିତ ହୋଇଯାଇଛି। ସେହି ସେତୁ ମଧ୍ୟରୁ ଗୋଟିଏ ବାଖମୁଟକୁ ୟୁକ୍ରେନ ଅଧିକୃତ ସହର ଚାସିଭ ୟାର ସହ ଯୋଡ଼ିଥାଏ। ସୈନ୍ୟମାନେ ବାଖମୁଟର ଶେଷ ମାର୍ଗକୁ ଆର୍ଟିଲେରୀ ସହିତ ଘେରି ରହିଥିଲେ। ରୁଷ ଏହି ସମଗ୍ର ସହରକୁ ଘେରି ରହି ଏହାର ନିୟନ୍ତ୍ରଣ ପ୍ରତିଷ୍ଠା କରିବାକୁ ଚାହିଁଛି। ସେ 6 ମାସ ମଧ୍ୟରେ ପ୍ରଥମ ବଡ଼ ବିଜୟ ହାସଲ କରିବାକୁ ଚାହିଁଛନ୍ତି। ୟୁକ୍ରେନ ସଂକ୍ଷିପ୍ତ ନୋଟରେ ଏହା କହିଛନ୍ତି ଯେ ଇଭାନୋଭସ୍କେ ଓ ବୋହଦାନିଭ୍କା ଗ୍ରାମରେ ରୁଷର ଆକ୍ରମଣ ପ୍ରତ୍ୟାହାର କରାଯାଇଥିଲା, ଯାହା ଉଭୟ ବାଖମୁଟର ସହର କେନ୍ଦ୍ରଠାରୁ ପଶ୍ଚିମଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ବାଖମୁଟ ଏବେ କିଲିଂ ଜୋନ୍। ସୁରମ୍ୟ ବାଖମୁଟ ଏବେ ପାଲଟିଯାଇଛି ଧ୍ୱଂସସ୍ତୂପ। ୟୁକ୍ରେନର ଏହି ସହରରେ ସବୁଠୁ ଅଧିକ ଧ୍ୱଂସଲୀଳା ରଚାଇଛି ୟୁକ୍ରେନ ସେନା। ଛାରଖାର ହୋଇଯାଇଛି ପୁରା ସହର। ପୂର୍ବ ବାଖମୁଟକୁ ନିୟନ୍ତ୍ରଣ କରି ନେଇଛନ୍ତି ମସ୍କୋ ବାହିନୀ। କିଭ୍ ପରେ ଦଖଲକୁ ଆସିଛି ପଶ୍ଚିମ ବାଖମୁଟ। ଯୁଦ୍ଧରେ ସିରିଜ ଝଟକା ପରେ ବାଖମୁଟ ଦଖଲ କରି ସାଙ୍କେତିକ ବିଜୟ ଲାଭର ଆଶା ରଖିଛନ୍ତି ମସ୍କୋ। କିନ୍ତୁ ବାଟ ଛାଡୁନି ୟୁକ୍ରେନ। ୟୁକ୍ରେନ ନାଗରିକମାନେ ମଧ୍ୟ ସହର ଛାଡ଼ିବାକୁ ବାଧ୍ୟ ହେଲେଣି। ବର୍ତ୍ତମାନ ଖବର ଆସୁଛି ଯେ ୟୁକ୍ରେନ ମଧ୍ୟ ଏହାର ପ୍ରତିଶୋଧ ନେଇଛି। ୟୁକ୍ରେନ ସାମରିକ ମୁଖପାତ୍ର କହିଛନ୍ତି ଯେ ପୂର୍ବ ବାଖମୁଟର ଲଢ଼େଇ ବେଳେ ଗତ 24 ଘଣ୍ଟା ମଧ୍ୟରେ 500ରୁ ଅଧିକ ରୁଷର ସୈନିକ ନିହତ ହୋଇଛନ୍ତି। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ୟୁକ୍ରେନ ସାମରିକ ମୁଖପାତ୍ର ଚେରେଭାଟି କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ରୁଷ 16ଟି ଆକ୍ରମଣ କରିଛି। ଜାତୀୟ ସଂସଦର ଟେଲିଭିଜନ ଚ୍ୟାନେଲକୁ ସେ କହିଛନ୍ତି ଯେ ଏହି ଯୁଦ୍ଧ ସମୟରେ 221 ରୁଷୀୟ ପ୍ରାଣ ହରାଇଥିବା ବେଳେ 314 ଜଣ ଆହତ ହୋଇଛନ୍ତି। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଏଥିସହିତ ଅନେକ ଲୋକ ୟୁକ୍ରେନ ସହର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି ଏବଂ ୟୁକ୍ରେନର ଅନେକ ସହର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଚଳିତ ବର୍ଷ ମସ୍କୋ ବାଖମୁଟକୁ ଦଖଲ କରି ଆସୁଛି। ମସ୍କୋ କହିଛି ଯେ ବାଖମୁଟର କବ୍ଜା ୟୁକ୍ରେନ ନିରାପତ୍ତାରେ ଏକ ଛିଦ୍ର ଖୋଲିବ। ଡୋନେଟ୍ସ୍କ ଶିଳ୍ପାଞ୍ଚଳରେ ଏକ ପ୍ରମୁଖ ଲକ୍ଷ୍ୟ ହାସଲ କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ ହେବ। ବ୍ରିଟେନର ସାମରିକ ଗୁପ୍ତଚର ସୂଚନା ଦେଇ କହିଛନ୍ତି ଯେ ୟୁକ୍ରେନର ପୂର୍ବ ସହର ତଥା ଏହାର ଆଖପାଖରେ ଯୁଦ୍ଧ ତୀବ୍ର ହେଉଛି, ଯାହା ଫଳରେ ସହରରୁ ଅଧିକୃତ ୟୁକ୍ରେନ ପର୍ଯ୍ୟନ୍ତ ମାର୍ଗଗୁଡ଼ିକ ସୀମିତ ହେବାରେ ଲାଗିଛି। ଧ୍ୱଂସର ଭୟାବହତାକୁ ବୟାନ କରୁଛି ଏହି ସାଟେଲାଇଟ୍ ଚିତ୍ର। ପୂର୍ବ ୟୁକ୍ରେନର ଏହି ସହର ଏବେ ପରିତ୍ୟକ୍ତ ଆଉ ଜନମାନବ ଶୂନ୍ୟ। କେବଳ ରହି ରହି ଗୁଳିଗୋଳା ବର୍ଷୁଛି। ରୁଷ ଏବଂ ୟୁକ୍ରେନ ସେନା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବହୁ ଦିନ ଧରି ବାଖମୁଟ ଉପରେ ଆକ୍ରମଣ କରୁଛନ୍ତି ରୁଷ ସେନା। ସହରର ପୂର୍ବାଞ୍ଚଳକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଗଲେଣି ରୁଷୀୟ ସେନା। ତେବେ ପଶ୍ଚିମ ପାର୍ଶ୍ୱ ଏବେ ବି ୟୁକ୍ରେନ ସେନାର ଦଖଲରେ ରହିଛି। ବ୍ରିଜ ଏବଂ ରାସ୍ତା ଧ୍ୱଂସ କରି ରୁଷ ସେନାକୁ ଆଗକୁ ବଢ଼ିବାକୁ ଦେଉନାହିଁ କିଭ୍ ବାହିନୀ। ସହର ମଝିରେ ଥିବା ନଦୀର ଦୁଇ ପାର୍ଶ୍ୱ ଏବେ ଯୁଦ୍ଧର ସମ୍ମୁଖ ଭାଗ ପାଲଟିଛି। ବାଖମୁଟକୁ କିଲିଂ ଜୋନ୍ କରିଦେଇଛନ୍ତି ୟୁକ୍ରେନ ସେନା। ଆଗକୁ ବଢ଼ିଲେ ଜଗି ବସିଛି ମୃତ୍ୟୁ। ସେପଟେ ୟୁକ୍ରେନ ସେନା ପାଖରେ ପହଞ୍ଚି ପାରୁନି ଅସ୍ତ୍ର। ରାସ୍ତାକୁ ମୁହଁ କରିଛି ରୁଷ ସେନାର ତୋପ। ଯୁଦ୍ଧ କ୍ଷେତ୍ରରେ ସିରିଜ ବିଫଳତା ପରେ ବାଖମୁଟ ଦଖଲ କରି ସାଙ୍କେତିକ ବିଜୟ ଆଶା ରଖିଛନ୍ତି ରୁଷ ସେନା। ବାଖମୁଟ ସହର ଦଖଲ କଲେ ପୂର୍ବ ୟୁକ୍ରେନରେ ରୁଷ ସେନାକୁ ଆଗକୁ ବଢ଼ିବାରେ ସହାୟତା ମିଳିବ।
ମସ୍କୋ ପାଇଁ ମିସାଇଲ ପରୀକ୍ଷାଗାର ପାଲଟିଛି କିଭ୍। ୟୁକ୍ରେନ ଉପରେ କ୍ୱଚିତ୍ ବ୍ୟବହୃତ ହେଉଥିବା ମିସାଇଲ ମାଡ଼ କରୁଛନ୍ତି ରୁଷ। ଆକାଶ ମାର୍ଗରୁ ନିକ୍ଷେପ ହେଉଥିବା କିଞ୍ଜଲ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିଲା ରୁଷ ସେନା। ଭୟାନକ କ୍ଷତି ଘଟାଇଛି ଏହି ହତିଆର। ଅନ୍ୟପଟେ ନାଟୋ ପଠାଉଥିବା କିଛି ଅସ୍ତ୍ରଶସ୍ତ୍ରକୁ ରୁଷ ସେନା ଜବତ କରି ଇରାନ ପଠାଉଥିବାର ସୂଚନା ମିଳିଛି। ସେପଟେ ଆସନ୍ତା ସେପ୍ଟେମ୍ବରରେ G20 ସମ୍ମିଳନୀରେ ଯୋଗଦେବାକୁ ଆସିପାରନ୍ତି ପୁଟିନ। ପୁଟିନଙ୍କ ଭାରତ ଗସ୍ତ ପାଇଁ କ୍ରେମଲିନ୍ ଯୋଜନା କରୁଥିବାର ସୂଚନା ମିଳିଛି। ଯୁଦ୍ଧ ସରୁନି କି ଶାନ୍ତିର ରାସ୍ତା ବି ଦେଖାଯାଉନି। ବିଶ୍ୱରେ ବଢୁଛି ଯୁଦ୍ଧ କୂଟନୀତି। ଏକ ଘରିକିଆ ହୋଇ ରହିଥିବା ପୁଟିନ ଆସନ୍ତା ସେପ୍ଟେମ୍ବରରେ ବିଶ୍ୱ ନେତାଙ୍କୁ ସାମ୍ନା କରିପାରନ୍ତି। G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଆସିପାରନ୍ତି ଭାରତ। ପୁଟିନ ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତା ସେପ୍ଟେମ୍ବର ମାସରେ ଭାରତରେ G20 ଶୀର୍ଷ ନେତାଙ୍କର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏଥିରେ ଯୋଗଦେବାକୁ ଆସିପାରନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ପୁଟିନଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା ନିକଟତମ ବ୍ୟକ୍ତିଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ଯଦିଓ ଏହାର ଚୂଡ଼ାନ୍ତ ଏଯାଏଁ ପ୍ରକାଶ ପାଇପାରିନାହିଁ। ତେବେ ଇଣ୍ଡୋନେସିଆ G20 ସମ୍ମିଳନୀରେ ପୁଟିନ ଯୋଗ ଦେଇନଥିଲେ। ତେବେ ଭାରତ ଆସିବାକୁ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ପୁଟିନ ଭାରତ ଆସିଲେ ଆମେରିକା ଓ ୟୁରୋପ ନେତାଙ୍କ ସହ ସାମ୍ନାସାମ୍ନି ହୋଇପାରନ୍ତି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।